ମୁଁ କେତେବେଳେ କହିଲି ସେ ଚୋର ବୋଲି? କେତେବେଳେ କହିଲି? ମିସକୋଟ୍ କରୁଛନ୍ତି। ଶୁଣନ୍ତୁ,
ଆପଣ ଅରବିନ୍ଦ କେଜରିୱାଲ ଜଣେ ଦୋଷୀ
ଦୋଷୀ କେତେବେଳେ କହିଲି ଆଜ୍ଞା? କହିଲି ତାଙ୍କ ନାଁରେ ଅଭିଯୋଗ ହେଇଛି ଲିକର ଗେଟ୍ ସ୍କାମରେ, ସେ ତାଙ୍କୁ ଜେଲ୍ ଯାଇଥିଲେ। ଜେଲ୍ ମିଛ କି? ଜେଲ୍ ଯାଇଥିବା ମିଛ କି?
ଯାଇଛନ୍ତି, ବେଲ୍ଟି ଅଧା କାହିଁକି ହେଲା?
ହଁ, ଜେଲ୍ ଯାଇଛନ୍ତି। ଆପଣଙ୍କ ସିଏ ଯାଇଛନ୍ତି, ମନୀଷ ସିସୋଦିଆ ଯାଇଛନ୍ତି, ସତ୍ୟେନ୍ଦ୍ର ଜୈନ ଯାଇଛନ୍ତି।
ଆପଣଙ୍କର ପ୍ରଶ୍ନ ଥିଲା ବେଲ୍ଟି ଅଧା କାହିଁକି ହେଲା?
ହଁ,
ଆରେ ଅଧା
ଅଧା କଥା କହୁନି ଆଜ୍ଞା, ମୁଁ କହିଲି ଯଦି ଆପଣ ଯୋଉ କହିଲେ ଗୋଟେ ଦିନ ବି ଷ୍ଟାଣ୍ଡ କରୁନି, ତାହେଲେ ଏତେ ଦିନ କାହିଁକି ଲାଗିଲା ତାଙ୍କୁ ବେଲ୍ ପାଇଁ? That was my question.
ଆପଣ ପା ନିଜେ ଦେଖିଲେ, ଇଡି କେସ୍ ଗଲେ ସିବିଆଇ, ସିବିଆଇ କେସ୍ ଗଲେ ଇଡି କେସ୍ ଆସୁଥିଲା।
ହଁ, ନା, ଗୋଟେ ଦିନ।
ଇଏ ସିଏ ପୁଣି ମାତ୍ର ମାନେ ଇଡିର ଗୋଟେ କେସ୍ ଯିବ, ତା ଏଗନେଷ୍ଟରେ ବେଲ୍ ହବ, ଇମିଡିଏଟ୍ ସିବିଆଇର ଗୋଟେ କେସ୍ ଆସିଯିବ, ନାଇଁ ଆମେ ସିବିଆଇକୁ ହସ୍ତାନ୍ତର କରିଦେଲୁ।
ହଁ ହଁ ହଁ, ଶୁଣନ୍ତୁ, ଆପଣ ଶୁଣ, ଆପଣ ଏଇଠି 4.5 କୋଟି ଓଡ଼ିଆ କ'ଣ କଲେ?
ଆ ମାନେଟା କ'ଣ?
ଆପଣଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ସେ ରେଜଲ୍ଟଟା ଦେଖନ୍ତୁ। ଯଦି ଆପଣ ଏତେ ଦୁଧ କା ଧୁଲା ହୁଆ, ତାହେଲେ ଆପଣଙ୍କ କଥାକୁ ଲୋକ କେତେ 28 ଆପଣ କହୁଥିଲେ ପା ଆପଣ ସରକାର ଗଠନ କରିବେ, ତା ଏବେ ଆପଣ କହିବେ, ଆପଣ ଯାହା ଅଭିଯୋଗ କରିବା କଥା ଆପଣ କରନ୍ତୁ, ବିଜେପିର ମୁଖପାତ୍ର ଆନ୍ସର ଦେବେ।
ନା ଲୋକ ହଁ, ମୁଁ କହିଦଉଛି, ଗତ 70 ବର୍ଷରେ,
କିନ୍ତୁ ଆପଣ ଯଦି ଏତେ ବୁଝେଇ ପାରୁଥିଲେ, ଯଦି କିଛି ହେଇନି ତାହେଲେ 28 କାହିଁକି ଆପଣ?
ଗତ 70 ବର୍ଷରେ, ଗତ 70 ବର୍ଷରେ ଦିଲ୍ଲୀରେ 62ଟି ଫ୍ଲାଏଓଭର ଥିଲାବେଳେ 38ଟି ଫ୍ଲାଏଓଭର ଆମେ 10 ବର୍ଷରେ କରିଛୁ।
ହଁ ହଁ ହଁ, ମତେ ମୁଁ ବୁଝେଇଲେ, ମୁଁ ଆଜ୍ଞା ଦିଲ୍ଲୀ ଭୋଟର ନୁହଁ, ତାହେଲେ ଦିଲ୍ଲୀ ଭୋଟରଙ୍କୁ ବୁଝେଇଲେନି ଆପଣ?
ଯଦି ତାକୁ ଦିଲ୍ଲୀବାସୀ ସମର୍ଥନ ନ କରୁଛନ୍ତି, ଯଦି ତାକୁ ଦିଲ୍ଲୀବାସୀ, ମୁଁ କହୁନି, ମୁଁ ଆପଣଙ୍କ କଥା କହୁନି
ହଁ, ଆପଣ ଯମୁନାକୁ କ୍ଲିନ୍ କରିପାରିଲେନି, ନିଜେ କେଜରିୱାଲ ମାନିଛନ୍ତି।
ଆଜ୍ଞା, ଯୋଉ ଯମୁନାକୁ କ୍ଲିୟର କରିପାରୁନାହାନ୍ତି କହୁଛନ୍ତି, ସେଇ ଯମୁନା ପାଣିଟା ଯେତେବେଳେ ଯାଇକି ପଡ଼ିଯାଉଛି ପ୍ରୟାଗରାଜରେ, ସିଏ ପବିତ୍ର ହେଇଯାଉଛି।
ଯଦି ଆପଣ ଏତେ ଆଜ୍ଞା ପବିତ୍ର ନୁହଁ, ନିଜେ କେଜରିୱାଲ ମାନିଛନ୍ତି, ଆପଣ କହୁନାହାନ୍ତି?
କେଜରିୱାଲ ତ କହୁଛନ୍ତି ଆମେ ଯୋଉ ଯୋଉ କାମ କରିନୁ, ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବା ପ୍ରଥମ ନେତା ସେ କ୍ଲିୟର କରିକି ଲୋକମାନଙ୍କ ଆଗରେ କହୁଛି ମୁଁ ଏଇ କାମ କରିନି।
କେଜରିୱାଲ କହିଲେ ଆମେ କରିନୁ ବୋଲି। ହଁ, ହୁଁ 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 କଲେ କ'ଣ ହବ? ଲୋକ ତ ଗ୍ରହଣ କରୁନାହାନ୍ତି, କଲେ କ'ଣ ହବ?
ନାଇଁ, ଲୋକ ଗ୍ରହଣ କରିବା, ମୁଁ କହିଲି ପରା, ମୁଁ ଆପଣଙ୍କୁ
ଲୋକ ତ ଗ୍ରହଣ କଲେନି। ଆପଣ ଯେତେ ଏଇଠି ଡିବେଟ୍ କରନ୍ତୁ, ଆପଣ ଯେତେ କୁହନ୍ତୁ, ଅଲ୍ଟିମେଟଲି ଲୋକଙ୍କ ଗ୍ରହଣୀୟତା ତ ଆପଣଙ୍କ ଗ୍ରହଣ।
ଜନତା ଜନାର୍ଦ୍ଦନ ସବୁ ସର୍ବୋପରି, ଏଇଆ ହେଉଛି ଆମ ଗାରିମା, ଏଇଆ ଗଣତନ୍ତ୍ରର ଇଏ ହେଉଛି ଖୁସିଆ।
ହଁ, ହୁଁ, ନାଇଁ, ଆପଣ ଯୋଉ ଜଷ୍ଟିଫାଏ କରୁଛନ୍ତି, ଆପଣ ଯୋଉ ଜଷ୍ଟିଫାଏ କରୁଛନ୍ତି ମଦ ନୀତିକୁ, ଆପଣ ଯେତେବେଳେ ଆନ୍ଦୋଳନରେ ବସିଥିଲେ କେଜରିୱାଲ, ସେତେବେଳେ ମଦ ବିକିକି ଆପଣଙ୍କ ରାଜସ୍ୱ ବଢ଼ାଇବା ଏଇଟା ଆପଣଙ୍କ ନିୟମରେ ଥିଲା କି?
ତ ତାକୁ ଆମେ କୌଣସି ନିନ୍ଦା କରୁନୁ, କିନ୍ତୁ
ଆପଣ ଏଇଟା ଆପଣଙ୍କ ଏଜେଣ୍ଡାରେ ଥିଲା ଯେ ମଦ ବିକିକି ଆପଣ ରାଜସ୍ୱ ବଢ଼ାଇବେ?
ଆପଣ ନାଇଁ, ଯେତେବେଳେ ଆନ୍ଦୋଳନରେ ଆମେ ବସିଥିଲୁ ସେତେବେଳେ ଆମେ କ'ଣ ସରକାର କରିବୁ ଆଉ ସରକାରରେ ଆସିବୁ
ହଁ, ୟେସ୍, ମାନେ ପାୱାର ପାଇଗଲେ ଆପଣଙ୍କର ଚିନ୍ତାଧାରା ବି ବଦଳି ଯାଉଛି, ଆପଣଙ୍କର ନୀତିଗତ ଆଦର୍ଶ ବି ବଦଳି ଯାଉଛି।
ମାନେ
ମାନେ କ'ଣ ଆପଣ ଯାହା କହିଲେ ମାନେ କ'ଣ?
ମଦଟା ଦୁର୍ନୀତି ବୋଲି ଆପଣ ଯୋଉଟା କହୁଛନ୍ତି ତାକୁ ପ୍ରୁଭ୍ କିଏ କରିଛି ଏଇଟା ଦୁର୍ନୀତି ବୋଲି?
ନା, ମଦ ନା, ମୋ କ୍ୱେଶ୍ଚନଟା ବୁଝିପାରିଲେନି ବୋଧେ।
ଆଜ୍ଞା କୁହନ୍ତୁ, ଆଉ ଥରେ କୁହନ୍ତୁ।
ମାନେ ଆପଣଙ୍କର ଯେଉଁ ଆନ୍ନା ହଜାରେ ଆନ୍ଦୋଳନ ବେଳକୁ ଆପଣଙ୍କର ଯେଉଁ ଯେଉଁ ଏଜେଣ୍ଡା ଥିଲା, ସେଇଥିରେ ଯେତେବେଳେ ଆପଣ ଆପ୍ ଗଠନ ହେଲା, ସେତେବେଳେ ଏଇ
ହଁ,
ମଦମୁକ୍ତ ଭାରତ,
ଏଜେଣ୍ଡା ଥିଲା ମଦ ବିକିକି ରାଜସ୍ୱ କରିବେ, ମଦ ବିକିକି ରାଜସ୍ୱ ହାସଲ କରିବେ, ଏଇଟା ଆପଣଙ୍କର
କିଏ ଭାଇ ରହିବେ?
ମଦମୁକ୍ତ ଭାରତ।
ଥିଲା।
ମାନେ ଏଇଟା ତ ଗୋଟେ ରାଜସ୍ୱର ଗୋଟେ ସିଷ୍ଟମ।
ଓକେ, ଓ ଏଇଟା ଥିଲା ଗୋଟେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମଦ ଯେମିତି ରାଜସ୍ୱ ଦଉଛି, ଆପଣଙ୍କର ଜମି ବେପାରରେ ବି ସେମିତି ରାଜସ୍ୱ ଦଉଛି।
ନା, ଫାଇନ୍ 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 ଫାଇନ୍, ଆପ୍ର ଠିକ୍ ଅଛି, ମଦ ବିକିକି ଗାଁ ଗଳି ଗଳିରେ ଠିକ୍ ଅଛି, ଠିକ୍ ଅଛି।
ରାଜସ୍ୱର ଗୋଟେ ସିଷ୍ଟମ ଏଇଟା। ମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମଦ ବିକିକି ରାଜସ୍ୱ କମାଉନି?
ନା, ଆପଣ ଭାରତୀୟ ଜନତା ପାର୍ଟି ଆଡ଼କୁ କାହିଁ ଆସୁଛନ୍ତି? ମୁଁ ଆପଣଙ୍କ କଥା ପଚାରୁଛି, ସେଇଟା ସିଏ ଆନ୍ସର ଦେବେ।
ନା, ସବୁ ରାଜ୍ୟରେ,
ନା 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 ନା, ସବୁ ନା ନା ନା, ଗୁଜୁରାଟରେ ବିକ୍ରି ହେଉନି, ବିହାରରେ ବି ବିକ୍ରି ହେଉନି। ହଁ ହଁ, ନା ନା, ବିକ୍ରି ହେଉନି।
ଗୁଜୁରାଟରେ ଯାହା ଚାଲିଛି ଆପଣ ଜାଣନ୍ତି।
ନା, ଯଦି ଏଇଟା ଆପଣଙ୍କର ନୀତି ତା ଠିକ୍ ଅଛି, ମଦ ବିକି ନା ନା, ଆପ୍ର ନୀତି, ଆପ୍ର ନୀତି।
ନା, ମୋ ନୀତି ନୁହଁ, ସରକାରର ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।